ଜଙ୍ଗଲରେ ନିଆଁ ପ୍ରତିହତ କରିବା ପାଇଁ ଆମର ତିନି ପ୍ରକାର ଗାଡ଼ିର ସହାୟତା ନିଆଯାଇଛି, ଯେଉଁ ଗାଡ଼ି ଗୁଡ଼ିକରେ ଅତ୍ୟାଧୁନିକ ଆପଣ ଦେଖିଥିବେ। ପ୍ରଥମଟା ଗୋଟେ ହେଉଛି ଅଲ୍ ଟେରେନ୍ ଭେହିକଲ୍, ଯେଉଁଟାକି ସବୁ ଆମର ୱାଇଲ୍ଡ ଲାଇଫ୍ ଏରିଆ ହେଉ, ଜଙ୍ଗଲର କୋଣ ପ୍ରତିକୋଣକୁ ଯାଇପାରିବ। ଦ୍ୱିତୀୟରେ ଆମର ଯେଉଁ ଦେଖୁଥିବ ଟାଟା ଯୋଦ୍ଧା, ସେଥିରେ ମିଷ୍ଟିଂ ସିଷ୍ଟମ୍ ଆଉ ଫାୟାର ଫାଇଟିଂ ହେରିକା ରଖାହେଇଛି, ଯେଉଁ ଜେଟ୍ ୱାଟରରେ ଆମର ହଠାତ୍ ଯେଉଁଠି ନିଆଁ ଲାଗିଥିବ ଲିଭେଇବ, ସେଇଟା ବି ଆମ ଷ୍ଟାଫ୍କୁ ବହୁତ ଫିଲ୍ଡରେ ସାହାଯ୍ୟ କରିବ। ଆଉ ତୃତୀୟରେ ଆମର 407, ଯେଉଁଟା 4x4, ଯେଉଁଟାକି ଫାୟାର କ୍ରିଉମାନଙ୍କୁ ନେଇକରି ବିଭିନ୍ନ ଜାଗାକୁ ଯାଇପାରିବ ନିଆଁ ଲିଭାଇବା ପାଇଁ। ଆମର ଯେଉଁ ଷ୍ଟାଫ୍ ମାନେ ଆଉ ଯେଉଁମାନେ ୱାଚର ମାନେ ଥାଆନ୍ତି, ଫାୟାର ୱାଚର, ସେମାନେ ସେଥିରେ ବହୁଳ ଭାବରେ ଉପକୃତ ହେବେ। ଏଇଟା ସ୍ପେଶାଲ ରିଲିଫ କମିଶନର ୱାନ୍ ଟାଇମ୍ grant ଗୋଟେ, ରେଷ୍ଟ ଆମେ ତାକୁ ଡିପାର୍ଟମେଣ୍ଟରୁ ତାପରେ ଆମେ ମ୍ୟାନେଜ୍ କରିବୁ। ଆଜି 140ଟି ପାଖାପାଖି ବିଭିନ୍ନ ବନଖଣ୍ଡକୁ, 51ଟି ବନଖଣ୍ଡକୁ ଦିଆହେଉଛି। ତାଙ୍କର ଦକ୍ଷତା, ଯେଉଁ ଅଗ୍ନି ନିର୍ବାପଣ ପାଇଁ ଦକ୍ଷତା ଜଙ୍ଗଲରେ ବହୁତ ମାତ୍ରାରେ ବୃଦ୍ଧି ପାଇବ। ଗୋଟେ ଆପଣଙ୍କୁ ଆମେ ଜଣାଇଦେବୁ କେଉଁ ଡିଭିଜନକୁ କେତେ ଯାଉଛି ସାଙ୍ଚୁରୀକୁ, ଆଉ ଯେଉଁ ସବୁ ଟେରିଟୋରିଆଲ ଡିଭିଜନ ଯେଉଁଠି ଜଙ୍ଗଲ ଅଛି, ଯେଉଁଠି ଆମର ବନ୍ୟଜନ୍ତୁ ଅଛନ୍ତି, ସେଇ ଅନୁସାରେ ସ୍ଥିର କରି ଏଗୁଡ଼ା ସବୁ ନିଆଁ ଲଗାଇବା ପାଇଁ। ମୁଁ ଯେମିତି କହିଲି, ଏଇଟା ନିଆଁ ଲଗାଇବା ପାଇଁ ପର୍ଟିକୁଲାରଲି ବ୍ୟବହାର ହେବ। ଏଇଟା ଓନ୍ଲି ଜଙ୍ଗଲ ଭିତରେ ଅଗ୍ନି ନିର୍ବାହ କରିବା ପାଇଁ ଏଇଟା ବ୍ୟବହାର ପାଇଁ ଗୋଟିଏ ଗୋଟିଏ ଦିଆହେଇଛି, 407 ଆଉ 410। ଦେଖିକିରି ସମସ୍ତଙ୍କ ରିକ୍ୱାରମେଣ୍ଟ, କେଉଁଠି ଏଇଟା ଭଲ ଭାବେ କାମ କରିବ ସେ।